ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2022-23 ଆର୍ଥିକ ବର୍ଷରେ ବଜେଟ୍ ଉପସ୍ଥାପନା କରୁଛନ୍ତି। କାହାକୁ ସେ କ'ଣ ଦେବେ, ତା ଉପରେ ସାରା ଦେଶର ନଜର ରହିଥିବା ବେଳେ ବଜେଟ୍ ପୂର୍ବରୁ ସାଧାରଣ ଜନତାଙ୍କ ପାଇଁ ଖୁସି ଖବର ଆସିଛି। ବଜେଟ୍ ପୂର୍ବରୁ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ସରକାରୀ ତୈଳ କମ୍ପାନୀ ବଜେଟ୍ ଉପସ୍ଥାପନା ହେବାର କିଛି ସମୟ ପୂର୍ବରୁ ରୋଷେଇ ଗ୍ୟାସ୍ ଦର କମ୍ କରିବା ନେଇ ଘୋଷଣା କରିଛନ୍ତି। ଫଳରେ ଏବେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଗ୍ୟାସ୍ ଦାମ ଶସ୍ତା ହୋଇଛି। ସୂଚନା ଅନୁସାରେ, ଗ୍ୟାସ୍ ଦର ହ୍ରାସ ପରେ ଆଜିଠୁ ନୂଆ ଦର ଲାଗୁ ହୋଇଛି। ଏବେ ଦିଲ୍ଲୀରେ 19 କିଲୋ କମର୍ସିଆଲ ସିଲିଣ୍ଡର ଦାମ ହ୍ରାସ ପାଇ 1907 ଟଙ୍କା ହୋଇଛି। ଗ୍ୟାସ୍ର ଦର ହ୍ରାସ ପରେ ଦିଲ୍ଲୀରେ ବିନା ସବସିଡି ଡୋମେଷ୍ଟିକ୍ ସିଲିଣ୍ଡର ଦାମ 899 ଟଙ୍କା 50 ପଇସା ରହିଛି। କୋଲକାତାରେ ଏହାର ଦାମ 926 ଟଙ୍କା ଥିବାବେଳେ ଚେନ୍ନାଇରେ 915 ଟଙ୍କା 50 ପଇସା ରହିଛି। ସୂଚନା ଥାଉ କି, ଗତବର୍ଷ ଅକ୍ଟୋବରରୁ ବିନା ସବସିଡି ଏଲ୍ପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନଥିବା ଦେଖିବାକୁ ମିଳିଥିଲା। ସେହିପରି ଭିତ୍ତିଭୂମି ସୁଦୃଢ଼ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ପାରମ୍ପରିକ କୃଷି, ଶିକ୍ଷା, ସେବା କ୍ଷେତ୍ର ଉପରେ ଫୋକସ୍ ରହିପାରେ। ଆୟକର ସ୍ଲାବରେ ହୋଇପାରେ ପରିବର୍ତ୍ତନ। ଗ୍ରାମୀଣ ଅର୍ଥ ବ୍ୟବସ୍ଥା ଉପରେ ବି ଗୁରୁତ୍ୱ ଦିଆଯାଇପାରେ। କ୍ରିପ୍ଟୋ କରେନ୍ସି ଉପରେ ହୋଇପାରେ ଠୋସ୍ ନିଷ୍ପତ୍ତି। କର୍ମ ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ ଦିଆଯାଇପାରେ। ରେଳ ବଜେଟରେ ଓଡ଼ିଶାକୁ ଅଧିକ ପାଣ୍ଠି ମିଳିବା ଆଶା କରାଯାଉଛି। ଖୋର୍ଦ୍ଧା, ବଲାଙ୍ଗୀର, ତାଳଚେର, ବିମଳାଗଡ଼ ରେଳ ପ୍ରକଳ୍ପ ଉପରେ ନଜର ରହିଛି। Bureau report, Odisha voice 24।
400 new generation Vande Bharat trains will better energy efficiency and passenger riding experience will be developed and manufactured during the next 3 years. 100 PM Gati Shakti cargo terminals for multimodal logistics facilities will be developed during the next 3 years. Innovative ways of financing and faster implementation will be encouraged for building metro systems of appropriate type at scale. Multimodal connectivity between mass urban transport and railway stations will be facilitated on priority. Design of metro systems, including civil structures, will be reoriented and standardized for Indian conditions and needs. Parvat